ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର। ସହରର ଅଗ୍ରଣୀ ତଥା ପୁରାତନ ସାହିତ୍ୟାନୁଷ୍ଠାନ ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱ ତଥା ଅଶୋକ କୁମାର ବଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ମୁଖ୍ୟ ଆଲୋଚକ ଭାବେ ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଲକ୍ଷ୍ମୀ ମାଝୀ ଯୋଗଦେଇ ଆଲୋଚ୍ୟ ବିଷୟ ବିଦ୍ୟୁତ ପ୍ରଭାଙ୍କ କବିତାରେ ରାଷ୍ଟ୍ରୀୟ ଚେତନା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସାଧାରଣ ସମ୍ପାଦକ ଶ୍ରୀ ଖୁଣ୍ଟିଆ ଅତିଥିଙ୍କ ପରିଚୟ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିବା ପରେ ଅନୁଷ୍ଠାନର ଉପସଭାପତି ଡକ୍ଟର ସନାତନ ପ୍ରଧାନ ବିଦ୍ୟୁତ ପ୍ରଭାଙ୍କ ସର୍ଜନା ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ମୁଖ୍ୟ ଆଲୋଚକା ଡକ୍ଟର ମାଝୀ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରି କହିଲେ ଯେ ବିଦ୍ୟୁତ ପ୍ରଭାଙ୍କର କାବ୍ୟ କବିତା ବହୁମୁଖୀ ଥିଲା। ପ୍ରେମ କବିତା, ରାଷ୍ଟ୍ରପ୍ରେମ, ବିଭୁ ପ୍ରେମରେ ପରିପୃଷ୍ଟ ଥିଲା ତାଙ୍କ କବିତାବଳୀ। ସେ ଥିଲେ ଅଭୁଲା ପ୍ରତିମା। ମାଟି ମନସ୍କ କବି ଭାବେ ଦେଶମାତୃକା ସହ ମାଟି, ପାଣି, ପବନ ପାଇଁ କଲମ ଚାଳନା କରିଛନ୍ତି। ପରେ ଗାଳ୍ପିକ ଆର୍ତ୍ତତ୍ରାଣ ମହାପାତ୍ର ଗଳ୍ପ ପରିଣତି ପଠନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି କୁଞ୍ଜବିହାରୀ ରାଉତ ଓ ନିରୁପମା ପତିଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ରବୀନ୍ଦ୍ରନାଥ ମହାନ୍ତି, ଅଭିରାମ ପ୍ରଧାନ, ଉପେନ୍ଦ୍ର ବସ୍ତିଆ, ସାର୍ଥକ ସାହୁ, ଡକ୍ଟର ଜୟନ୍ତୀ ପାଢ଼ୀ, ସସ୍ମିତା ପ୍ରଧାନ, ଆଶୁତୋଷ ଜ୍ୟୋତିଷୀ, ଅଶୋକ ମହାନ୍ତି, ସାଗର ମହାନ୍ତି, ବ୍ରଜବିହାର ଦାସ, ସୁଶାନ୍ତ କୁମାର ନାୟକ, ବ୍ରଜେନ୍ଦ୍ର ଦାସ, କରୁଣାକର ପାଟଶାଣୀ, ଅର୍ଚ୍ଚନା ପାତ୍ର, ତ୍ରିଲୋଚନ ସାଇଁ, ଅଶୋକ କୁମାର ପଟ୍ଟନାୟକ, ସଞ୍ଜୀବ କୁମାର ଭୋଇ, ରଶ୍ମି ସାହୁ, ମିନିକେତନ ପଶାୟତ, କୁଞ୍ଜବିହାରୀ ରାଉତ, ନିରୁପମା ପତି ପ୍ରମୁଖ କବିତା ପାଠ କରିଥିଲେ। ପ୍ରାରମ୍ଭରେ ଓଡ଼ିଶା ସାହିତ୍ୟ ଏକାଡେମୀରେ ସଚିବ ପ୍ରବୋଧ ରାଉତଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଅଭୟ କୁମାର ଦାସ, ମନୋଜ କୁମାର ପଣ୍ଡା, ଜ୍ଞାନେନ୍ଦ୍ର କୁମାର ଦାସ, ଜୟଶ୍ରୀ ଦାସ, ଜ୍ୟୋତିରଞ୍ଜନ ମହାପାତ୍ର, ଡାକ୍ତର ବସନ୍ତ କୁମାର ଦାସ, ଟୁକୁଲା ପାଢ଼ୀ, ପଞ୍ଚାନନ ପାତ୍ର, ପ୍ରଦୀପ କୁମାର ପଟ୍ଟନାୟକ, ଗଗନ ବିହାରୀ ଧଳ, କାଶୀନାଥ ନନ୍ଦୀ, ରାଜୀବ ପାଣି, ନଳିନୀକାନ୍ତ ଧର, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ଦୀନବନ୍ଧୁ ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଜୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
କବି ପ୍ରତିଭା ବିଦ୍ୟୁତ ପ୍ରଭାଙ୍କ ପ୍ରତି ସମର୍ପିତ। ହେ ସାରସ୍ୱତ ସାଧିକା, ହେ ସାରସ୍ୱତ ସାଧିକା, ଚମତ୍କାର ତୁମ କବିତ୍ୱ, ତୁମ ସାଧନା, ଅଜସ୍ର ତୁମ ସୃଷ୍ଟି, ଅପୂର୍ବ ଅନିନ୍ଦ୍ୟ, ଅପୂର୍ବ ଛାନ୍ଦସିକତାରେ କବିତାରେ ଫୁଟି ଉଠେ ଲାବଣ୍ୟ। ଶଶାଗରା ଧରା ତୁମ କବିତାର ଶୈଳ ଛଟାରେ ଭରି ଭରି ଦିଏ ମନ ପ୍ରାଣ, ଭରି ଦିଏ ମନ ପ୍ରାଣ। କବିତାର ଫୁଲ ସବୁ ଫୁଟିଯାଏ, କବିତାର ଫୁଲ ସବୁ ଫୁଟିଯାଏ ସାରସ୍ୱତ ବଗିଚାରେ। ଅପୂର୍ବ ସେ ବର୍ଣ୍ଣାଢ୍ୟର ଛଟା ଶବ୍ଦେ ଶବ୍ଦେ ଭରିଦିଏ ପ୍ରୀତିର କୁସୁମାଞ୍ଜଳି। ଆହା ଦିଶେ ଦିବ୍ୟ ଅନୁପମ ଜବା କୁସୁମ ଶଶା ସଙ୍କାଶ ସବିତା, ଜବା କୁସୁମ ସଙ୍କାଶ ସବିତା।